ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ଜଗନ୍ନାଥଙ୍କ ପାଖରୁ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କାବ୍ୟା welcome କରୁଛି ଆମର ନ୍ୟୁ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଉ ଦେଖନ୍ତୁ ଆମେ ଆଜି କ'ଣ କ'ଣ କରୁଛେ।
ପୂଜା ସରିନି?
କରୁଛି। ଦେଖ, ଫୁଲ ସାଇବାବାଙ୍କୁ ଦିଆ ହେଇଛି।
କାଟିଦେବି।
ଖେଳୁଥାଅ, ହଁ ଖେଳୁଥାଅ, ମୁଁ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ପଡ଼ିଛି, ଦେଖୁଛନ୍ତି ତ? ମୁଁ କିନ୍ତୁ ଏବେ ବର୍ତ୍ତମାନ ମୁଁ ଏବେ ଗୋଟେଇ ପାରିବିନି, କାହିଁକିନା ମୁଁ ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ମୋର ବହୁତ କାମ ଅଛି। ମୋ ଝିଅ ତ ଜାଣିଥିବେ ତ, ମୁଁ ଆର ଭିଡ଼ିଓରେ କହିଥିଲି ସେ ଟିକେ ଶୋଉଛି ଟିକେ ଉଠୁଛି ବୋଲି। ତ କ'ଣ କରାଯିବ, କାହିଁକିନା ଛୋଟ ଛୁଆକୁ ଜଗିବା ପାଇଁ କେହି ନାହାନ୍ତି। ମୁଁ ସେମିତି ହିଁ କରୁଛି। ଦେଖନ୍ତୁ, ମୁଁ କାଟି ଦେଇଛି ଆଳୁ, ପିଆଜ, ଟମାଟୋ। ବର୍ତ୍ତମାନ ଆମେ ତାକୁ ଫ୍ରାଏ କରିଦେବା। ଅଣ୍ଡା ବି ସିଝେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି ରୋଷେଇରୁ। ତାପରେ ମୋତେ ଆମର ଅଣ୍ଡା ଛଡ଼େଇ ଦେଇଛି, ଗୋଟେ ଫାଳ ହେଇଗଲା। ଦେଖନ୍ତୁ କ'ଣ କରୁଛ ମା ସେଠି? ହଁ, କ'ଣ ପାଟିରେ ପୁରେଇଛ ଦେଖାଅ। ଦେଖିଲେ ତ କ'ଣ ପୁରେଇଛି ସେ? ଛୋଟ ଛୁଆ ଏମିତି ପାଟିରେ ପୁରେଇବ ତ କ'ଣ କରାଯିବ? ଦେଖୁଛନ୍ତି ତ। ବିକ୍ରି କରିବ। ନିଅ, ଖେଳ, ଖେଳୁଥାଅ ମା, ଖେଳୁଥାଅ। ମାମା ଉଚେଇ କରିବେ। ପୁଣି ଆସିଲା।
ସେଇ ସରିଲେ ପୁଣି ମୁଁ ବାର୍ବି ମାଆକୁ ଗାଧେଇ ଦେବି। ଯେଉଁଥିରେ ମୁଁ ଅଣ୍ଡା ରଖିଥିଲି, ସେଥିରେ ପାଣି ନେଇଯାଇଛି। ତାକୁ ଏବେ ବାବା ଆସିଲେ, ବାବା ଆସିଲେ। ମୁଁ ଯାଉଛି ବାବା ପାଖକୁ। ବାବା ଆସିଲେ। କାଁ ବାବା କାଁ? ମୋର ତ ରୋଷେଇ ବସିଛି। ମେଘ ପାଗ ଗଲାଣି। ମୁଁ ଟିକେ ସାର୍ଟ ଟିକେ ବତୁରେଇଛି, ମୋ ଝିଅର ବି ସଫା କରିକି ଶୁଖେଇ ଦେଇଛି। ପୁଷି ଆସିଲା। ତାହେଲେ ଆମ୍ବ ଗୁଡ଼ା କେତେ ପଡ଼ିଲାଣି, ଉଠେଇଦେବା। ବହୁତ ଆମ୍ବ ବାହାରିବ ଗୋଟେଇକି। ଦେଖନ୍ତୁ କେତେ ଆମ୍ବ, ଦେଖନ୍ତୁ ହେଇଛି ସବୁଆଡ଼େ, ଚାରିଆଡ଼େ ଆମ୍ବ ପଡ଼ୁଛି। ମୁଁ ବର୍ତ୍ତମାନ ତାକୁ ଗୋଟେଇବି। ଚାଲନ୍ତୁ ଆମ୍ବ ଗୋଟେଇବା। ଦେଖନ୍ତୁ ଆମ୍ବ କରିକି ତାକୁ କଳା ପାଉଡ଼ର ଲଗେଇ ଦେଇଛି। ଏବେ ତାକୁ ଡ୍ରେସ୍ ପିନ୍ଧେଇବି। ଚାଲନ୍ତୁ ତା ପାଇଁ ଡ୍ରେସ୍ ଆଣିବା। ବାର୍ବି ଆସିଲାଣି, କବାଟ ବାଡ଼ଉଛନ୍ତି। ଜଲ୍ଦି ଡ୍ରେସ୍ ପିନ୍ଧେଇଦେବା। ରହ ମା। ଏ ନେ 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 ଗୁଲୁ, ନିଦ ନିଦ ବୋପା। ଓହୋ, ହଁ, ହେଲା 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 ହେଲା। Final look. ବାପା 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 ଆଇଲେ।
ମୁଁ ଛାଡ଼ କରିଦେଇଛି।
ନା।
ଚାଲ ଖାଇବା।
ଆଜି କ'ଣ ହେଇଛି? ଅଣ୍ଡା ଫ୍ରାଏ, ଭାତ, କାକୁଡ଼ି, ଆମ୍ବ ଆଉ ପାମ୍ପଡ଼ ଅଛି। ଦେବି ମୁଁ ଏବେ, ଦେବି ପାମ୍ପଡ଼ ଦେବି ଟି?
ହଁ, ଯୋଡ଼େ। ବଢ଼ିଆ ଲାଗୁଛି।
ଭଲ ଅଛି। ହଉ, ଖାଅ। ହଉ, ଆମେ ବସିବୁ ଏବେ, ଖାଇ ବସିବୁ ଯାଉଛୁ।
ଆମେ ଘରୁ ବାହାର କରିବୁ ରକି। ଗୋଟେ ସ୍ୱାମୀ ସାମ୍ନାରେ ଜଣେ ବାହାର ଲୋକ ତା ସ୍ତ୍ରୀକୁ ମିସବିହେଭ କରିବାକୁ ଚେଷ୍ଟା କରିବ ଆଉ ସେ ସ୍ୱାମୀ ଚୁପ୍ ହେଇକି କେମିତି ଠିଆ ହବ?
ହେଲା, ଏବେ ମୁଁ ଝିଅର କପଡ଼ା ଆର ନେଇ ଆସିବି। ମୋ ରୁମ୍ର ସେଜ ସଜାଡ଼ି ଦେଇଛି। ମୋ ବାର୍ବି ଆସିକି ଶୋଇବ, ତା ବାବା କୋଳରେ ଶୋଇଛି। ଚାଲ ଯିବା। ସନ୍ଧ୍ୟାବେଳେ ଉଠିକି ଆମେ କଥା ହେଉଛୁ। କାମ ସରିଯାଇଛି, ଟିକେ ରେଷ୍ଟ ନେଇକି ଉଠିଲୁ। ତାପରେ ମୋ ଝିଅକୁ ଖୁଆଇଦେଲି। ଏବେ ମୁଁ ଧୁଆ ଦେଇ ହେଇକି ଠାକୁର ଧୂପ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ବାର୍ବି ମାଆକୁ କାଖେଇଛି। ତାପରେ ମୁଁ ଧୂପ ଦେବାକୁ ଯାଉଛି, କାହିଁକିନା ତା ବାବା ଆସିନାହାନ୍ତି। ଚାଲନ୍ତୁ, ଟିକେ ଧୂପ ଦେଇଦିଏ।
ମିଳିଗଲା ଝିଅ ପାଇଁ।
ପଇସା ଦେଇ ସାରିଲଣି?
ହଁ।
ହଁ, ଦେଇ ସାରିଲ।
80 ଟଙ୍କା ନେବା, 100 ଟଙ୍କା ନେଇଯାଉଛି। ହଁ। ମସଲା ବନଉଛି।
मसला। क्या क्या डाला आप?
इसमें अदरक, लहसुन, हरी मिर्ची, अंडा, सनफ्लावर, मैदा।
ଆସିଗଲା। ଆଚ୍ଛା। ମୋ ମା ପାଇଁ କ'ଣ ଆସିଛି? ମୋ ବାର୍ବି କ'ଣ ହେଇଛି କି ମୋ ବାର୍ବି ପାଇଁ? ହଁ, କ'ଣ ହେଇଛି ମୋ ମା ପାଇଁ? ଏଇଠି ଏଇଠି। ଆଚ୍ଛା। ଫ୍ୟାନ୍ଟା ଲଗାଉନ। ଏ ଖୁସି ହେଇଯାଉଛି ମୋ ଧନ, ଖୁସି ହେଇଯାଉଛି ରେ। ଏ ଖୁସି ହେଇଯାଉଛି ରେ। ଏଇଟା କା ଧନ ଖୁସି ହେଇଯାଉଛି?
ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା।
ଏ ହେ ବୋପାଲୋ, ମୋ ଧନ ପାଇଁ ଯାହା ହଉଛି ଖୁସି ହେଇଯାଉଛି।
ଏଇଟା ଏଇଟା ଏଇଠି।
ଚାଲ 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 ଚାଲ। ବଜା ବଜା ବଜା।
ନାଚି ଦିଅ ମା। ଏଇଟା କାହାର କିରେ? କାହାର ଆସିଲା?